ମିଲ୍ ମାଲିକଙ୍କ ପାଇଁ ଚାଷୀ ହନ୍ତସନ୍ତ। ଜୟପୁର ମଣ୍ଡିରେ ଚାଷୀ ଧାନ ଆଣି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଚାଷୀ ଅଭିଯୋଗ କରିଛନ୍ତି ଯେ ଆର୍ଏମ୍ସି ଚାଷୀମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଜୟପୁର ବ୍ଲକ ଚାଷୀ ଅସନ୍ତୁଷ୍ଟ ଏବଂ ମଣ୍ଡିରେ ଧାନ ଆଣି ଚାଷୀମାନେ ମିଲ୍ ମାଲିକଙ୍କ ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଚାଷୀ କହିବା ଅନୁଯାୟୀ ଆର୍ଏମ୍ସି ଡାଇରେକ୍ଟ ଚାଷୀମାନଙ୍କ ଠାରୁ ଧାନ କିଣିବା ଆବଶ୍ୟକ, କିନ୍ତୁ ଆର୍ଏମ୍ସି କହୁଛି ମିଲ୍ ମାଲିକ ଧାନ କିଣିଲେ ହିଁ ଆର୍ଏମ୍ସି ଧାନ କିଣିବ, ନଚେତ୍ ଆର୍ଏମ୍ସି ଧାନ କିଣିବ ନାହିଁ। ଏହାର ଫାଇଦା ମିଲ୍ ମାଲିକ ନେଉଛନ୍ତି। ପ୍ରତି ବସ୍ତାରୁ 5 କେଜି ଧାନ କାଟିବାକୁ ନେଇ ଚାଷୀ ଅସନ୍ତୁଷ୍ଟ। ପୁଣି ଚାଷୀ ଅଭିଯୋଗ କରିଛନ୍ତି, ସରକାର ଏମ୍ଏସ୍ପି 3100 ଦେବେ କହିଥିଲେ, କିନ୍ତୁ ତାହା ବି ପୂରଣ ହେଲା ନାହିଁ। ସେଥିପାଇଁ ସରକାରଙ୍କୁ ଚାଷୀ ନିବେଦନ କରିଛନ୍ତି, ଯେତେ ଶୀଘ୍ର ଏହାର ସମାଧାନ ହେଲେ ଚାଷୀ ଉପକୃତ ହେବେ।
ଅଣ୍ଡାବାଲି ପଞ୍ଚାୟତର ଚାଷୀ ଆମେ ଧାନ ଆଣୁଛୁ ଆଜ୍ଞା ମଣ୍ଡିରେ, କିନ୍ତୁ ମିଲ୍ବାଲା ବର୍ତ୍ତମାନ ଉଠାଉନାହାନ୍ତି। କିନ୍ତୁ ସିଷ୍ଟମେଟିକ୍ ଆର୍ଏମ୍ସି ବାଲା ନେବେ, ନେଇକିନା ମିଲ୍ବାଲାକୁ ଦେବେ, ସେ ସିଷ୍ଟମଟା ଏଇଠି ଚାଲୁନାହିଁ। ସେମାନେ ମିଲ୍ବାଲାକୁ ଦେଖାଇ ଦେଉଛି ଆମକୁ। ମିଲ୍ବାଲା ବୋଲୁଛନ୍ତି କୁଇଣ୍ଟାଲକୁ 5 କେଜି ଧାନ ଯଦି ଦେବ ହେଲେ ତୁମର ଧାନ ଆମେ ନେବୁ, ଆଉ ନାଇଁ ତ ଏଫିକୁ କରିକିରି ଆଣିଦିଅ। ହଁ, ସାଙ୍ଗରେ ଆମେ ଯୋଗାଯୋଗ ହେଇନାହିଁ କି ଦେଖା ବି ହେଇନାହିଁ। ଆମେ ଆର୍ଏମ୍ସିରେ ମଣ୍ଡିରେ ହିଁ ଅଛୁ। ଆମେ କହୁନୁ ଆଜ୍ଞା, ଆମେ ଏଇଠି ଯଦି ଆର୍ଏମ୍ସି ବାଲା ଉଠାଉଛନ୍ତି ଆମେ ତ ଖୁସି ଖୁସିରେ ଧାନ ଡେଲିଭରି ଦେଇକିରି ଯିବୁ ଆଜ୍ଞା। ଆର୍ଏମ୍ସି ବାଲା କହୁଛନ୍ତି ମିଲ୍ ନେଲେ ହିଁ ଆମେ ଧାନ ନେବୁ ତମରଠୁ, କଥା ହେବା କଥା, କିନ୍ତୁ ଆମର ଧାନ ରହିଯାଇଛି, ବର୍ଷା ଆସୁଛି, ସେଥିପାଇଁ ଆମେ ସବ୍ କଲେକ୍ଟର, ସିଏସ୍ଓ ସବୁ ପାଖରେ ଖୋଜି ବୁଲୁଛୁ, କିଏ ବି ସହାୟ କରୁ, ଆମର ଧାନ ଉଠୁ। ଚାଷୀର ତ କାକଲତି। ଆଉ ବର୍ଷା ପରିବାଟା ଆରମ୍ଭ ହେଇଗଲା ଆଜ୍ଞା।
ବର୍ଷା ଦିନ
ଆଗାମୀ ଦିନରେ ଯଦି ଧାନ ଉଠାଇବେ ମାନେ ଠିକ୍ ଅଛି, ନ ଉଠାଇବେ ଆମେ ରାଜରାସ୍ତାରେ ନେଇକିରି ଗାଡ଼ି ନେଇକିରି ସବୁ ଠିଆ କରିଦେବୁ। ଆଉ କିଛି ଉପାୟ ନାହିଁ ଆମର, କାହିଁକିନା କିଏ ବି ଆମର ସାହା ନାହିଁ। ବହୁତ କଥା କହିଲେ 3100 ଦେବ କି 2180ରେ ମିଶା। ବର୍ତ୍ତମାନର ଆମର ଯେଉଁ ନେତାମାନେ ଅଛି, କିଏ ବି ଆସି ଚାଷୀକୁ ସହାୟତା କରିବା ଲୋକ କିଏ ନାହିଁ। କୁଇଣ୍ଟାଲରେ 5 କେଜି ଲେଖା ଆମେ କାଟିବୁ, ହେଲେ ଆମର ମିଲ୍ରେ ଧାନ ଆଣିଦିଅ,
ତାପରେ ଡେଲିଭରି।
ମିଲ୍ରେ ଡେଲିଭରି ଦେବାର ଅଛି। ଆମେ ଧାନ ଆଣିଛୁ, ଧାନ ଆର୍ଏମ୍ସିର ଧାନ ଉଠିବ ବୋଲିକିରି ଆସିଛୁ, କିନ୍ତୁ ଏଠି ଆସିଲା ପରେ ଆର୍ଏମ୍ସି ବାଲା କହୁଛନ୍ତି ମଣ୍ଡି ବାଲା ଯଦି ମିଲ୍ ବାଲା ଯଦି ଧାନ ନେବେ ହେଲେ ଆମେ ଉଠେଇବୁ। ମିଲ୍ ବାଲାକୁ ଡାକିରି ପଚାରିଲେ, ଆଜ୍ଞା ଧାନ ନିଅନ୍ତୁ, ସେ ବୋଲୁଛି ଯେ କୁଇଣ୍ଟାଲକୁ 5 କେଜି ଲେଖା ଦେବ ହେଲେ ଆମେ ଧାନ ନେବୁ, ନହେଲେ ଧାନ ନେବୁ ନାହିଁ। କୁଇଣ୍ଟାଲକୁ 5 କେଜି ଲେଖା ଦେବୁ। ଏଇସବୁ ଜିନିଷ ପାଇଁ କେତେ କଥା କହିଲା ଆଜ୍ଞା ଇଲେକ୍ସନ୍ ଆଗରେ, କାଟନି ଛାଟନି ନାହିଁ, କିଛି ନାହିଁ, ଚାଷୀକୁ ବହୁତ ବେନିଫିଟ୍ କରାଇବୁ, ଆମେ 3100 ଦେବୁ, 3500 ଦେବୁ, ଦୁନିଆର କଥା। 2180ରେ ଆଜି 5 କେଜିରେ ତାଙ୍କୁ ଧାନ ଦେବାର ଅଛି ବୋଲି କହୁଛନ୍ତି ସବୁ ଆମକୁ, କିନ୍ତୁ ମିଲ୍ କାଟନି ଦେବାର ଅଛି। କ'ଣ ହେଲା ଆମେ ଜାଣିନୁ ଆଜ୍ଞା। ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ଆସିନାହାନ୍ତି କିଛି ନାହିଁ। ଆମେ ସବ୍ କଲେକ୍ଟର ଅଫିସ୍ ବି ଯାଇଥିଲୁ, ଛୁଟି ହେଲା, ବର୍ଷା ଆସୁଛି, ଧାନ କ'ଣ କରିବୁ ଆଜ୍ଞା? ଆମେ ନେଇ ଆସୁଛୁ ଧାନ। ଯୋଗାଯୋଗ ଆମେ ମଣ୍ଡି ଯୋଗାଯୋଗ ଆମର ସିଏ ପାଖରେ ଯିବାର ଆମର ଆବଶ୍ୟକ ନାହିଁ ନା।
ସିଏସ୍ଓ ମିଲ୍ ସପୋର୍ଟ, ସିଏସ୍ଓ ଆମର ଚାଷୀ ସପୋର୍ଟ ରହୁଛି କି ମିଲ୍ ସପୋର୍ଟ ରହୁଛି? ସିଏସ୍ଓ ନାହିଁ ନା। ସିଏସ୍ଓ ଆସିଲେ ତ ଫାଷ୍ଟ ମାଣ୍ଡିଆ ଡିସାଇଡ୍ କରିଥାନ୍ତା ନା ଏଠି। ସିଏସ୍ଓ ମିଲ୍ ସପୋର୍ଟ ରହୁଛି, ସିଏସ୍ଓ ତ ଗଭର୍ଣ୍ଣମେଣ୍ଟ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ ଅଛି,
ଦଉଛି, କିନ୍ତୁ ଇଏ କହୁଛି 2180 ଯୋଉ ତମେ ପାଇବ ସେଥିପାଇଁ କୁଇଣ୍ଟାଲରେ 5 କେଜି
5 କେଜି ଦିଅ ବୋଲି।
ଆଉ ଅନ୍ତା ପଞ୍ଚାୟତ ଜଣେ ମୁଁ ଚାଷୀ ଗୋଟେ ଧାନ ଯେହେତୁ ମଣ୍ଡିକି ଆଣିଛି ଆଜି, ଆସିଲା ବେଳେ ଲୋକ ଆମର ଚାଷୀ ଗହଳି ଅଛନ୍ତି, ମିଲର୍ସ ଆସିନଥିଲେ। ତାପରେ ମିଲର ଆସିଲା ପରେ ସେମାନେ ଯାହା 5 କେଜି ମାଇନସ୍ କଲେ ଆମେ ଯାଇ ଧାନ ନେବୁ ବୋଲି ସେମାନେ କହିଲେ। ଆମେ ଡାଇରେକ୍ଟ ମଣ୍ଡିକି ଧାନ ଆଣୁଛୁ, ଯେହେତୁ ଏଠି ଆମେ ଧାନ ରଖିବା ବ୍ୟବସ୍ଥା ଠିକ୍ ନାହିଁ, ତାହେଲେ ମିଲର ସହିତ କଣ୍ଟାକ୍ଟ କରି ଡାଇରେକ୍ଟ ମଣ୍ଡିରୁ ମଣ୍ଡି ଆଟାଚ୍ କରି ଧାନ ଦେଉଛୁ। ସେମାନେ ନିଜ ସ୍ୱଇଚ୍ଛାରେ ସେମାନେ ନେଉଛନ୍ତି। ନାଇଁ, ଆର୍ଏମ୍ସି ସେକ୍ରେଟାରୀ କହିଲେ ଆମେ ଆର୍ଏମ୍ସି ଇଏ ମଣ୍ଡିରେ ଧାନ ଆଣି ଦେଇଦେବୁ। ସେମାନେ କ'ଣ ଆମର ଏଇଠି ଧାନ ଚେକ୍ କଲା ବାଦେ ମିଲର ସେମାନେ ପଠାଉଛନ୍ତି। ଆମେ ଯେଉଁ ଗାଡ଼ିରେ ଧାନ ଆଣୁଛୁ ସେଇ ଗାଡ଼ି ମିଲ ବାଲା ଧରି ଯାଉଛନ୍ତି। ସେମାନେ ମିଲର୍ସ ଦେଉଛନ୍ତି, କାହିଁ କଟନୀ ଛଟନୀ।
ହେଲେ 5 କିଲୋ ଯେଉଁ କହୁଛୁ,
ଏଇଟା 100% ସତ ଆଜ୍ଞା। କଟନୀ ଛଟନୀ କଟାକଟି ଚାଲିଛି ବର୍ତ୍ତମାନ, ବୁଝିଲେ କି? ଯାହା ହେଲେ ଏଡ଼ିକି ଟିକେ ଦେଲେ ବାହୁ ଏତେ ସେମାନେ ମାଡ଼ି ବସୁଛନ୍ତି। କେଜି 2 କେଜି ଧାନ ଖରାପ ଥାଇପାରେ ଦିଆହେବ ମ୍ୟୁଚୁଆଲରେ, ମିଲେଟ୍ସ ମ୍ୟୁଚୁଆଲରେ। ସେମାନେ ଚାଷୀମାନଙ୍କୁ ବ୍ଲାକମେଲ୍ କରିବାକୁ ଛାଡ଼ୁନାହାନ୍ତି ସେମାନେ।
ଅନ୍ତା ପଞ୍ଚାୟତର ଚାଷୀ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ବୋଲେ ଆଜ୍ଞା, ଧାନ ଆମେ ମାଣ୍ଡିକି ଆଣୁଛୁ। ମାଣ୍ଡିକି ଆଣିଲା ପରେ ଆମେ ଲ୍ୟାମ୍ପ ସହିତ ଇଏ ଲ୍ୟାମ୍ପରେ ଏଇଠି ଆମେ ଯଦି ପଚାରିବୁ ସେମାନଙ୍କୁ, RMC ରଖିବ ବୋଲି କହୁଛନ୍ତି। RMC ବାଲାର କୌଣସି ଏଇଠି ଭୂମିକା ନାହିଁ। ମିଲ୍ ବାଲା ଉପରେ ସବୁ ଯାକ ଡିପେଣ୍ଡ କରୁଛି। ମିଲ୍ ବାଲା ଯାହା କହିବେ, RMC ବାଲା ତାହା ଚାହୁଁଛନ୍ତି। RMC ବାଲାର ରୋଲ୍ ଆଗା କିଛି ନାହିଁ ଏଇଠି। ନାଇଁ ବୋଲେ ତ RMC ବାଲା ଆମକୁ ଇଏ କରିଥାନ୍ତେ ନା, ତୁମର ଧାନ ଖରାପ ଅଛି, କେଜି କି 2 କେଜି କି 1.5 କେଜି କ'ଣ କାଟିବୁ, ସେ କହିଥାନ୍ତେ। ଧାନରେ ପୁଲ ଅଂଶ ରହୁଛି, ମେସିନ୍ କଟା ଧାନ କେଜି 2 କେଜି କାଟିଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ସେମାନେ କ'ଣ 5 କେଜି ୱିଥ୍ ଡେଲିଭରି। ଆମେ ଏଠି ମଣ୍ଡିକି ପହଞ୍ଚେଇଲେ ଆମର କାମ ସରିଲା। ତା ଭିତରେ ଯଦି ଆମର ଧାନ ଯଦି ଖରାପ ଅଛି, କେଜି 2 କେଜି କାଟନ୍ତୁ, ଆମର କିଛି କହିବାର ନାହିଁ। ମିଲ୍କୁ ଡେଲିଭରି ଦେଲା ବାଦେ ଗାଡ଼ି ଭଡ଼ା ତ ଆମେ ଦେବୁ, ଆରେ 5 କେଜି ଦରକାର ପୁଣି ସେମାନଙ୍କୁ। ଏଇଟା କେଉଁଠିର ପାଠ ଆଜ୍ଞା?
ଏଇଟା କ'ଣ କିଛି ନିୟମ?
କିଛି ନାହିଁ। ଏ ମିଲ୍କୁ ମଣ୍ଡିକି ପହଞ୍ଚିଲା ପରେ ଆମର ଆଉ କିଛି ଇଏ ନାହିଁ। ଧାନ ଯଦି ଖରାପ ଅଛି, କେଜି 2 କେଜି କାଟିବେ। ପୁଲ ଅଂଶ ରହୁଛି, ମେସିନ୍ କଟା ଧାନ ପୁଲ ଅଂଶ ରହିବ ଆଜ୍ଞା। ତାକୁ ଯଦି ଇଏ କରିବ ବୋଲେ କେଜି 2 କେଜି କାଟନ୍ତୁ, ଆମର କିଛି କହିବାର ନାହିଁ।
ଇ ବାବଦରେ ସିଏସ୍ଓ କ'ଣ କହୁଛି?
ସେ ଆସିକି ତ ମିଲ୍ରେ ମଣ୍ଡିରେ ଥାନ୍ତେ ନା। ଏବେ ଦୁଇ ତିନିଟା ମଣ୍ଡି ହେଲାଣି, ସିଏସ୍ଓର ଦେଖା ଦର୍ଶନ ନାହିଁ, କାହାର ଦେଖା ଦର୍ଶନ ନାହିଁ। ଆର ଅର୍ଥ କ'ଣ ବୁଝିବୁ ଆମେ? ସିଏସ୍ଓ ମଧ୍ୟ ମିଲ୍ ବାଲା ସହିତ ଜଡ଼ିତ ବୋଲି ବୁଝିବୁ ନା। ସରକାରୀ କଳ ଯଦି ଠିକ୍ ଥାନ୍ତା ବୋଲେ ଚାଷୀର ଏ ପ୍ରକାର ଅବସ୍ଥା ହେଇତା ଦେଖେ ଆଜ୍ଞା।
ବର୍ତ୍ତମାନ ତ ସରକାର ଆପଣ
ଟଙ୍କା ଇଲେକ୍ସନ୍ ବେଳକୁ ଡିକ୍ଲେୟାର କରିଥିଲେ, ଏବେ ତାର ଲାଗୁ ହେଇଛି କି ନ ଲାଗୁ ହେଇଛି ସେ କଥା ଆମେ କହିପାରିବୁନି ଆଜ୍ଞା। ଏବେ ଯେଉଁ 2180ରେ ଅଛି ଆମର ଯେଉଁ ଧାନର ରେଟ୍ଟା, ଏ 2180ର ଧାନ ତ ଆମକୁ ଉଚିତ ମୂଲ୍ୟରେ ପାଇବାକୁ ପଡ଼ିବ ନା। ଆମର ଧାନ ଯଦି ଖରାପ ଅଛି, କାହାର ବାସନ ଅଛି, କାହାର ଧାନ ମଚୁର ଅଛି, ସେ ହିସାବରେ କାଟନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଠିକି ଆଣିଲା ପରେ ମିଲ୍କୁ ଡେଲିଭରି ଦେବୁ, ଡେଲିଭରି ଦେଲା ପରେ ଗାଡ଼ି ଭଡ଼ା ମଧ୍ୟ ଆମେ ଦେବୁ, ତାପରେ 5 କେଜି ବୋଲେ କେଉଁଠିର ପାଠ ଆଜ୍ଞା? କେଉଁଠିର ନିୟମ ଏଇଟା କହୁନାହାନ୍ତି ଆଜ୍ଞା? ଆମର ଧାନ ଯଦି ଖରାପ ଅଛି, ତା ଉପରେ ଅଧିକ କାଟିଲେ କିଛି କହିବାର ନାହିଁ। ଭଲ ଅଛି, ପୁଲ ଅଂଶ ଟିକେ ରହୁଛି, କେଜି 2 କେଜି କାଟିକିରି ମଧ୍ୟ ଏଠୁ ଉଠେଇଲେ ଆମର ସହମତି।
Panda, Rondapalli GP, ଜୟପୁର block.
ଆଜି ଆପଣ
ସାର୍, କ'ଣ ହେଲା ବୋଇଲେ ଆମେ ସରକାର ଚେଞ୍ଜ ହେଲା, ସରକାରକୁ ଜଗି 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 ଏବେ ମାଣ୍ଡି ଆଜି ଆମେ ଆଣିଲୁ ଧାନ। ଆଜିକି 15 ଦିନ ହେଲା ମାଣ୍ଡି ଷ୍ଟାର୍ଟ ହେଲା। ଆମେ ରେଟ୍ଟା ହେବ 3100 ହେବ ବୋଲିକି ଆମେ ଜଗି ଜଗି ଏବେ ବର୍ତ୍ତମାନ ମାଣ୍ଡିକି ଆଣିଲୁ ଧାନ।
ସରକାର ତ ଆପଣଙ୍କର
କୁହାହେଇଥିଲା କାଲିକି 3100 ଟଙ୍କା ଧାନ ଦେବେ ବୋଲିକି ଆମେ ସରକାର କହିଥିଲା, ଜଗି ଥିଲୁ।
ଦାୟିତ୍ୱ ଗ୍ରହଣ କରିବି ନା।
ଆମେ କେମିତି ଜାଣିବୁ? ଆମେ ଚାଷୀ ଲୋକ। ଆମେ ସରକାର ଯେତେବେଳେ ଡିକ୍ଲେୟାର କଲା 3100 ଧାନ ଆଜି ଜିତିଲା, ଆମେ କାଲିକି ଦେବୁ ବୋଲି ଆମ ସରକାର ଡିକ୍ଲେୟାର କରିଥିଲା। ଆମେ ଧାନ ରଖିଥିଲୁ। ଆମେ ଜଗି ଜଗି ଏବେ ବର୍ତ୍ତମାନ ମାଣ୍ଡିକି ଧାନ ଆଣିଲୁ। ମାଣ୍ଡିକି ଯେତେବେଳେ ଧାନ ଆଣିଲୁ, ଆମେ କାଲିକି ମଧ୍ୟ ଡିକ୍ଲେୟାର କରିଦେଇପାରିବେ ଆମେ ଆଶା ଅଛୁ ଚାଷୀ ଲୋକ। ଏଠିକି ଆଣିବାରୁ ଏଠି କ'ଣ କହୁଛନ୍ତି, RMC କହୁଛନ୍ତି କି ମିଲର୍ସ କହୁଛନ୍ତି, କିଏ କହୁଛନ୍ତି, ମାତ୍ର ଗାଡ଼ି ଆଣିଲୁ, ଫଟୋ କଲୁ, ଏଣ୍ଟ୍ରି ହେଲା, 5 କେଜି ମିଲ୍ ଡେଲିଭରି ହେଲେ ଗାଡ଼ି ପଠ, ନହେଲେ ନାହିଁ ବୋଲିକି ହାତ ଟେକି ଦେଉଛନ୍ତି। ଏଇଟା ହେଉଛି ଆମର। ଆମେ କହୁଛୁ ହେଲେ ଆମର ମଧ୍ୟ ମିଲକୁ ସାହାଯ୍ୟ କରୁଛୁ, RMC ସାହାଯ୍ୟ କରୁଛୁ, ଅଫିସିଆଲ ସାହାଯ୍ୟ କରୁଛୁ। 3 କେଜି ମିଲ୍ ଡେଲିଭରି କହୁଛୁ, ହେଲେ ମଧ୍ୟ କିଏ ଶୁଣୁନାହାନ୍ତି, ଯାହାର ଆଡ଼େ ସେ ହାତ ଟେକି ପଳେଇଲେ। ଆହୁରି RMC case କରିଛି, ନୂଆ ଲୋକକୁ ଟେଣ୍ଡର ଦେଇଛି। ହେଲେ ଟେଣ୍ଡର ଦେଇଛି, ଚେୟାର ଦେଖ କେମିତି ଦେଇଛି, ସିଏ ଫାଟଲା ଚେୟାର ଦେଇଛି ବସିବାକୁ। ଏଇଠି ଚାଷୀକି ମଧ୍ୟ ଫେସିଲିଟି ଦେଉନାହାନ୍ତି, ଚାଷୀକି ହୀନ ଦେଖୁଛନ୍ତି RMC ଲୋକ ମଧ୍ୟ। ଆମର ଫେସିଲିଟି ବୋଲେ ଚାଷୀକି ଆସିକି ପୁରା ପେଷ୍ଟିଜ୍ ଦେବାର ଅଛି, ଭଲ ଚେୟାର ପକାଇବାର ଅଛି। କୋଟି କୋଟି ଟଙ୍କା ଆମର ଚାଷୀର ରେଭିନ୍ୟୁ ନେଉଛି RMC, crore crore ଟଙ୍କା ରେଭିନ୍ୟୁ ନେଉଛି। ସେ ଚାଷୀକି କିଛି ଫେସିଲିଟି ଦେଉନି। ସେଡ୍ କରିଦେଲେ ହେଇଗଲା କି? ଚାଷୀକି ଏବେ ଏତେ ଚାଷୀ ଆସୁଛୁ, ଭୋକ ଶୋଷରେ ଆମେ ଅଛୁ, ଆମକୁ କୌଣସି RS ମଧ୍ୟ ଫେସିଲିଟି ଦେଉନାହାନ୍ତି। ସେକ୍ରେଟାରୀ ବା ମଧ୍ୟ କିଛି ଚାହୁଁନାହାନ୍ତି ଚାଷୀର। ଆମେ ସପ୍ଲାଇ କଥା ଛାଡ଼, ଏଠି ସେକ୍ରେଟାରୀ ତ ମେନ୍ ଆଇବା କଥା RMCର। ଆମେ ଏଠି RMC ଆଣିଲୁ, ସେକ୍ରେଟାରୀ ମେନ୍ ଦାୟିତ୍ୱ। ସେକ୍ରେଟାରୀ ଆଇବ, କ'ଣ ଚାଷୀର କ'ଣ କ'ଣ ସିଏ ଧାନ ପଠାଇବ, କାହାକୁ ପଠାଇବ, ସେ ତାର ଦାୟିତ୍ୱ ସେଇଟା। ଆମେ କେଉଁ କଲେକ୍ଟର କାହିଁକି, ଆମେ କାହାକୁ ସପ୍ଲାଇ କାହିଁକି ଦେଖିବୁ ଆଜ୍ଞା? ଆମର ହେଉଛି RMC ଦାୟିତ୍ୱ। ଆମର ଚାଷୀର ଟ୍ୟାକ୍ସ ନେଉଛି ସିଏ। ଦେଖ କେତେ ପରସେଣ୍ଟ ଟ୍ୟାକ୍ସ ନେଉଛି ପଚାର, ଆମ RMC supervisor ଅଛନ୍ତି। ହେଲେ ଆମେ ଫାଷ୍ଟ ତାକୁ ଧରିବୁ। ସିଏ ମେନ୍ ଆମକୁ ଚାଷୀ କେମିତି ଧାନ ଯିବ, କେଉଁଠିକି ଯିବ ସୁବିଧାରେ, ସିଏ ହେଉଛି ସେକ୍ରେଟାରୀ ହେଉଛି ଦାୟିତ୍ୱ।
ସେ ମିଲ୍ ବାଲା ଉପରେ ପଳେଇ ଦେଉଛି।
ପ୍ରହରାଜ, ଏଇଟା ଆପଣ ଆଉ ଗୋଟେ ଜିନିଷ ମୁଁ ବୁଝେଇ ଦେଉଛି। RMC ବୋଲି ଯେଉଁ କିଣା ହେଉଛି ବୋଲି ଯେଉଁ ଚାଷୀ କହୁଛନ୍ତି କି, ଏଇଟା ରେଜିଷ୍ଟ୍ରେସନ୍ ହେଇଯାଇଛି RMC ବୋଲି, କିନ୍ତୁ ଇଏ ହେଉଛି ଜୟପୁର ମଣ୍ଡି।
ଜୟପୁର ମାଣ୍ଡି।
ଜୟପୁର ମଣ୍ଡି, ମଣ୍ଡିଟା ହେଉଛି ଜୟପୁର, କିନ୍ତୁ ଚାଷୀ ସମସ୍ତେ ବୁଝି ଯାଇଛନ୍ତି କ'ଣ ଏଇଟା RMC ବୋଲି। କିନ୍ତୁ RMCର ଏଇଟା ନାଁଟା ଖାଲି କରିଦେଇଛନ୍ତି RMC ବୋଲିକି, କିନ୍ତୁ ଜୟପୁର ମଣ୍ଡି।
ଆଚ୍ଛା, ମାଣ୍ଡି
ଗଭର୍ଣ୍ଣମେଣ୍ଟର ଗା, କିନ୍ତୁ ଯେଉଁ ୱାର୍ଡ଼ଟା ରହିଛି ନାଇଁ କି ଆଜ୍ଞା, RMC ମାଣ୍ଡିରେ ବୋଲିକିରି, କିନ୍ତୁ RMC ମାଣ୍ଡି ନାହିଁ, RMCର ଇଏ ସରାଉଣ୍ଡିଂରେ ହେଉଛି ବୋଲି। ସେ ଆମର ତ ମୁଖ୍ୟ ହେଉଛନ୍ତି ସେକ୍ରେଟାରୀ। ଆମେ ମିଶା ଗୋଟେ ଏବେ RMCର ଦାୟିତ୍ୱ ହେଲା ଆଜ୍ଞା, ଏଠି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ଚାଷୀଙ୍କ, ଟାରପଲ ଫାରପଲ ଦେବା, ଓଜନ ମେସିନ୍, ତାର ଟେଷ୍ଟିଂ ରିପୋର୍ଟ, ଏଇସବୁ ହେଲା RMCର କାମ। କିନ୍ତୁ ଧାନ କିଣିବେ ଆମର ଲ୍ୟାମ୍ପସ୍, ଏଠୁ ଲ୍ୟାମ୍ପସ୍ କିଣୁଛନ୍ତି, ଆରଏମ୍ସିରେ କରନ୍ତି।
ମଣ୍ଡି ବାଲା କିଣିବେ।
ଏଇଟା ଦେଖନ୍ତୁ, ସେମାନଙ୍କ ଭିତରେ ସମଝୋତା, ଚାଷୀ ଆଉ ମିଲର ଭିତରେ, କିନ୍ତୁ ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ଆସିପାରୁନି ଧାନ। ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ନ ଆସିବା ଯୋଗୁଁ ସେମାନଙ୍କ ଭିତରେ ଦୁଇ ଲୋକ ଉଭୟ ମଧ୍ୟ ସମଝୋତା ହେଇକରି ତାଙ୍କେ ଯାହା କରିପାରନ୍ତି। କିନ୍ତୁ ସେ ବିଷୟରେ ମୁଁ କିଛି ଆଜ୍ଞା, ଇଏଟା ଠିକ୍ ଅଛି ଆଜ୍ଞା, ମଏଶ୍ଚରଟା ଠିକ୍ ଅଛି, 14.9 15 ଭିତରେ ରହୁଛି। ଆଉ ଯେଉଁ ପୋଲ ଆଉ ଯେଉଁ କଞ୍ଚା ଅଗାଡ଼ି ଯେଉଁ ଇଏ ଏସବୁ ଯେଉଁ ଏକ୍ସିଡ୍ ହେଇଯାଉଛି, ଅଧିକା ବାହାରି ପଡ଼ୁଛି। ନାଇଁ, ମୁଁ ସେଇଟା କହିପାରିବିନି, କାହିଁକି ଏଫ୍ଏକ୍ୟୁ ଆମର ହେଉଛି ଇନଷ୍ଟ୍ରକ୍ସନ୍ ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼।
Technical answer.
ଏଫ୍ଏକ୍ୟୁଟା ଉଭୟଙ୍କର ହେବ, ଚାଷୀ ଆଉ ମିଲର ଭିତରେ ଯଦି ଉଭୟ କିନ୍ତୁ ଠିକ୍ ଆସୁନି।
ଠିକ୍ ଅଛି।
3 କେଜି ରହିବା କଥା, ତାଠୁ ଅଧିକା ବାହାରୁଛି। ଆଉ ଗୋଟେ ପୋଲ ବି ସିଏ ରହିବା କଥା 5 କେଜି ଦିଆହେଇଛି, ସିଏ ବି ଏବେ ଦେଖନ୍ତୁ ଆମର ବଙ୍କା ଧାନ, ତାପରେ କଞ୍ଚା ଅଛି, ଆଉ ଯେଉଁଟା ଓଦା ଧାନ, ଯେଉଁଟା ସବୁ ଯାକ ସେମିତି ତ ଏଇଟାକୁ ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ନିଆ ହେଉନି। ଯଦି ଗୋଟେ ଫେଲ୍ ହେଇଗଲା ମାନେ ସିଏ ଅନଏଫ୍ଏକ୍ୟୁ ହେବ, ନନ୍ ଏଫ୍ଏକ୍ୟୁ ହେଇଯିବ ସେଇଟା। ବର୍ତ୍ତମାନ ଆସିଛି ଆଜ୍ଞା, ଆଜି 1500 କୁଇଣ୍ଟାଲ ଆସିଛି। ନାଇଁ ଆଜ୍ଞା, କିଛି ବି ହେଇନି।
ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।
ତମ ଗୋଟେ।